ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଦେବୀ ମାଙ୍କ କ'ଣ ମେସେଜ୍ ରହିଛି ଆପଣଙ୍କ ପାଇଁ, ଦେବୀ ମା ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଆପଣଙ୍କର କରେଣ୍ଟ ସିଚୁଏସନରେ ଆପଣଙ୍କୁ କ'ଣ ଜାଣିବା ଆବଶ୍ୟକ ଅଛି। ତ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ନୁହଁ, ଏଇଟା ସେଇମାନଙ୍କୁ ମିଳିବ ଯେଉଁମାନଙ୍କୁ ଏଇ ମେସେଜଟି ଶୁଣିବା ଆବଶ୍ୟକ ଅଛି। ମୁଁ ଏମିତି ଇଣ୍ଟେନସନ୍ ରଖି ଭିଡ଼ିଓଟି ବନାଉଛି। ତ ଦେବୀ ମାଙ୍କର ସ୍ୱପ୍ନରେ ମୋତେ ଦେବୀ ମା ଦେଖା ଦେଇଛନ୍ତି, ତ ମୋତେ ଲାଗୁଛି ଦେବୀ ମା ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ତ ଯଦି ଆପଣ ଦେବୀ ମାଙ୍କର ଯେକୌଣସି ରୂପକୁ ଆପଣ ଦେବୀ ମାଙ୍କର ପୂଜା କରୁଛନ୍ତି, ମା କାଳୀ, ମା ଦୁର୍ଗା, ମା ମଙ୍ଗଳା, ଯାହା ବି ଆପଣ ଯେଉଁ ବି ରୂପକୁ ଆପଣ ମାନୁଛନ୍ତି, ତାହେଲେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଦେବୀ ମା ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। କୁଇନ୍ ଅଫ୍ ୱାଣ୍ଡସ୍ ଆପଣଙ୍କ ପାଇଁ ଫାର୍ଷ୍ଟ କାର୍ଡ଼ ଅଛି। ଏଇଟ୍ ଅଫ୍ କପ୍ସ, ଗୋଟେ ମିନିଟ୍। ଆଉ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି? Five of cups. ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋତେ ଏଇ ମେସେଜଟି ଫାର୍ଷ୍ଟ ମୋତେ ମିଳିଲା ଯେ ଆପଣ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ଏଇ ମେସେଜଟି ମୋତେ ଫାର୍ଷ୍ଟ ଚ୍ୟାନେଲ୍ ହେଲା ମେସେଜଟି ଯେ ଆପଣ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି ଆଉ ଆପଣଙ୍କର କରିୟରରେ ଆପଣ ବହୁତ ସକ୍ସେସଫୁଲ୍ ହେବେ। ଦେଖନ୍ତୁ, କୁଇନ୍ ଅଫ୍ ୱାଣ୍ଡସ୍ କାର୍ଡ଼ ମଧ୍ୟ ଆସିଛି। କୁଇନ୍ ଅଫ୍ ୱାଣ୍ଡସ୍ କାର୍ଡ଼ ମାନେ ଏଇ କାର୍ଡ଼ର ମିନିଂ ହେଉଛି ଯେ ଆପଣ ସକ୍ସେସଫୁଲ୍ କରିୟର ଲାଇଫ୍ରେ ଅଛନ୍ତି। ଆପଣ ଏମିତି ଜଣେ ପର୍ସନ୍ ଯିଏ ନିଜ କରିୟର ଲାଇଫ୍ରେ ବହୁତ ଉଚ୍ଚରେ ଅଛନ୍ତି ଆଉ ଆପଣଙ୍କୁ ଦେଖି ଲୋକମାନେ ମୋଟିଭେସନ୍ ପାଉଛନ୍ତି, ଲୋକମାନେ ଆପଣଙ୍କୁ ଜଣେ ଇନ୍ସପିରେସନ୍ ଭାବରେ ଦେଖନ୍ତି। ତ ଆପଣ ଲାଇଫ୍ର ବର୍ତ୍ତମାନ ଯେଉଁ ଏରିଆରେ ମଧ୍ୟ ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି, ସେ ଷ୍ଟ୍ରଗଲ୍ଟି ଆପଣଙ୍କର ଓଭରକମ୍ ଆପଣ କରିପାରିବେ। ମା ଆପଣଙ୍କୁ ଏହା କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ଲାଗୁଛି ଷ୍ଟ୍ରଗଲ୍ଟି ବହୁତ ବଡ଼ ଅଛି, କିନ୍ତୁ ମା ଆପଣଙ୍କୁ ଏତେ ପାୱାର, ଏତେ ଷ୍ଟ୍ରେନ୍ଥ ଦେଇଛନ୍ତି, ଏତେ ବୁଦ୍ଧି ଦେଇଛନ୍ତି ଯେ ଆପଣ ସେ ଷ୍ଟ୍ରଗଲ୍କୁ ଆରାମସେ ପାର କରିପାରିବେ। ମା ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କୁ କାହିଁକି ଲାଗୁଛି ଆପଣ ସେ ପ୍ରୋବ୍ଲେମକୁ ପାର କରିପାରିବେ ନାହିଁ, ଏଇ ସିଚୁଏସନ୍ଟି ଆପଣଙ୍କର କେବେ ସରିବ ନାହିଁ, ଆପଣ ସବୁବେଳେ ଏମିତି ଦୁଃଖ ଭିତରେ ରହିବେ, ଏମିତି କାହିଁକି ଭାବୁଛନ୍ତି? ମା କହୁଛନ୍ତି ଯେ ଆପଣଙ୍କୁ ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ଆପଣଙ୍କ କରେଣ୍ଟ ସିଚୁଏସନ୍ରେ ମୋତେ ଏମିତି ଏନର୍ଜି ମିଳୁଛି ଯେ ଆପଣ ଦୁଃଖରେ ଅଛନ୍ତି, ଆପଣ ଭାଙ୍ଗି ପଡ଼ିଛନ୍ତି। ଯେମିତି ଆପଣଙ୍କର ଏନର୍ଜି ଏମିତି ଅଛି ଯେମିତି ଆପଣଙ୍କୁ କିଛି ହୋପ୍ ନାହିଁ ଲାଇଫ୍ରେ ଆଗକୁ କ'ଣ ହେବ, ଲାଇଫ୍ରେ କିଛି ଆପଣଙ୍କ ସହିତ ଭଲ ବି ହେଇପାରିବ, ଏଇ ହୋପ୍ଟି ମଧ୍ୟ ଆପଣଙ୍କର ନାହିଁ। କାହିଁକିନା ଆପଣ ଏମିତି ସବୁ ସିଚୁଏସନ୍କୁ ଫେସ୍ କରିଛନ୍ତି ଯାହାଦ୍ୱାରା ଆପଣଙ୍କ ମନ ବହୁତ ଦୁଃଖରେ ଅଛି, ଆପଣ ଯେମିତି ଭାଙ୍ଗି ପଡ଼ିଛନ୍ତି, ଆପଣଙ୍କର ଟ୍ରଷ୍ଟ ଇସ୍ୟୁ ଆସିଯାଇଛି, ଆପଣ ବିଶ୍ୱାସ କରିପାରୁନାହାନ୍ତି ଲୋକମାନଙ୍କ ଉପରେ। ଆପଣ ଲାଇଫ୍ର ଏମିତି ଷ୍ଟେଜ୍ରେ ଅଛନ୍ତି ଯେଉଁଠି ଆପଣ ନିଜ ଛଡ଼ା ଆଉ କାହାକୁ ବିଶ୍ୱାସ କରିପାରୁନାହାନ୍ତି। ଆଉ ଆପଣ ଯେତେ ଯାହାକୁ ସାହାଯ୍ୟ କରିଥିଲେ, ଆପଣଙ୍କ ସାହାଯ୍ୟ ଟାଇମ୍ରେ କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନାହାନ୍ତି। ଆପଣଙ୍କ ସିଚୁଏସନ୍କୁ କେହି ବୁଝୁନାହାନ୍ତି, ଆପଣଙ୍କ ଦୁଃଖକୁ କିଏ ବୁଝିପାରୁନାହାନ୍ତି ଆଉ ଆପଣ ସେ ଦୁଃଖକୁ ମଧ୍ୟ ଆଉ କହିବାକୁ ଚାହୁଁନାହାନ୍ତି। ଆପଣ ବହୁତ ୱେଟ୍ ଯେମିତି କରୁଛନ୍ତି କିଛି ଗୋଟେ ହେବା ପାଇଁ, ଆପଣ ଯେମିତି ୱେଟ୍ କରିକି ଅଛନ୍ତି, କିନ୍ତୁ ସେ ଜିନିଷଟି ଆପଣଙ୍କ ଲାଇଫ୍ରେ ଆସୁନି, ବାସ୍ ଆପଣ ୱେଟିଂ ଏନର୍ଜିରେ ଅଛନ୍ତି। ଏଇଟା ବହୁତ ଜଣଙ୍କ ପାଇଁ ମୋତେ ଲଭ୍ ଲାଇଫ୍ରେ ଦେଖାଯାଉଛି, ରିଲେସନସିପ୍କୁ ନେଇ ଆପଣ ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି, ଆପଣ ଖୁସି ନାହାନ୍ତି କିମ୍ବା ଆପଣ ନିଜ ପାର୍ଟନରଙ୍କ ଠାରୁ ଡିଷ୍ଟାନ୍ସ ହେଇଯାଇଛନ୍ତି କିମ୍ବା ଗୋଟେ ଟକ୍ସିକ୍ ରିଲେସନରେ ଆପଣ ରହିଥିବା ଯୋଗୁଁ ଆପଣ ନିଜ ଉପରେ ଯେଉଁ ସେଲ୍ଫ କନଫିଡେନ୍ସ ଥାଏ ସେଇଟାକୁ ହରେଇ ଦେଇଛନ୍ତି। ତ ମା ଆପଣଙ୍କୁ କହୁଛନ୍ତି ଯେ ଏଇ ସିଚୁଏସନ୍ଟି ଯାହା ହେଲା, ଏ ଜିନିଷକୁ ଆପଣ ଭୁଲି ଯାଆନ୍ତୁ। ଆପଣ ଏଇ ଜିନିଷ ପାଇଁ ବନି ନାହାନ୍ତି। ଆପଣ ଏ ଦୁନିଆକୁ ଆସିଛନ୍ତି କିଛି ଭଲ ଜିନିଷ କରିବା ପାଇଁ, କିଛି ବଡ଼ ଆଚିଭ୍ କରିବା ପାଇଁ, କିଛି ଗୋଟେ ଉଦ୍ଦେଶ୍ୟ ଅଛି ଆପଣଙ୍କ ଲାଇଫ୍ର। ଆଉ ସେଇ ଯେଉଁ ଲାଇଫ୍ ପର୍ପସ୍, ଆମ ସମସ୍ତଙ୍କର ଲାଇଫ୍ ପର୍ପସ୍ ଥାଏ। ଏମିତି ଗୋଟିଏ ବି ପର୍ସନ୍ ନାହାନ୍ତି, ଜଣେ ବି ପର୍ସନ୍ ନାହାନ୍ତି ଯାହାର ଲାଇଫ୍ ପର୍ପସ୍ ନାହିଁ। ଏ ଦୁନିଆକୁ ସମସ୍ତେ କିଛି ନା କିଛି ଉଦ୍ଦେଶ୍ୟ ନେଇକି ଆସନ୍ତି। ତ ଆପଣଙ୍କ ଉଦ୍ଦେଶ୍ୟଟି ବହୁତ ବଡ଼ ରହିଛି। ଆପଣ ଏଇ ଦୁଃଖ ଭିତରେ ରହିବା ପାଇଁ ଏ ଦୁନିଆକୁ ଆସିନାହାନ୍ତି। ମା ଏଇଟା ଆପଣଙ୍କୁ କହିବାକୁ ଚାହୁଁଛନ୍ତି, କାହିଁକିନା ଆପଣ ବର୍ତ୍ତମାନ ବହୁତ ଡିମୋଟିଭେଟ୍ ହେଇଯାଇଛନ୍ତି ଲାଇଫ୍ରେ। ଆପଣଙ୍କୁ ଲାଗୁଛି ଲାଇଫ୍ଟା ଯେମିତି ବାସ୍ ଚାଲିଛି, ବାସ୍ ଦିନ ପରେ ରାତି, ରାତି ପରେ ଦିନ କଣ୍ଟିନ୍ୟୁଅସଲି ଚାଲିଛି, ବଟ୍ ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜ ଆସୁନି। କାହିଁକି ଆସୁନି ଆପଣଙ୍କ ଲାଇଫ୍ରେ ଚେଞ୍ଜ? କାହିଁକି ନା ଆପଣଙ୍କୁ କିଛି ଜିନିଷ ଆକ୍ସେପ୍ଟ କରିବା ପାଇଁ ଅସୁବିଧା ହେଉଛି। ଆପଣ କିଛି ଜିନିଷକୁ ଆକ୍ସେପ୍ଟ କରିପାରୁନାହାନ୍ତି, କାହିଁକିନା ଆପଣ ଚାହୁଁନାହାନ୍ତି। ଆଉ ଆପଣ ଏମିତି କେବେ ଭାବିନଥିଲେ ଆପଣଙ୍କ ଲାଇଫ୍ରେ କେବେ ଏମିତି ଫେଜ୍କୁ ମଧ୍ୟ ଆପଣ ଫେସ୍ କରିବେ, କେବେ ଏମିତି ସିଚୁଏସନ୍ ମଧ୍ୟ ଆପଣଙ୍କ ଲାଇଫ୍ରେ ଆସିବ, ଏହା ଆପଣ କେବେ ଭାବିନଥିଲେ। ତ ସଡ଼ନଲି ଯେତେବେଳେ ଏସବୁ ହେଇଗଲା ଆପଣଙ୍କ ସହିତ, ଏହା ଆପଣଙ୍କୁ ବହୁତ କଷ୍ଟ ଦେଉଛି। ଆଉ ଏଇ ଜିନିଷଟିକୁ ଆପଣ ଯେହେତୁ ଆକ୍ସେପ୍ଟ କରିପାରୁନାହାନ୍ତି, ସେ ସବୁ ହିଁ ଆପଣଙ୍କୁ ଷ୍ଟକ୍ କରିଦେଉଛି, ଆପଣଙ୍କ ଲାଇଫ୍ରେ ଷ୍ଟାଗନେଟ୍ ଏନର୍ଜି ଆଣିଦେଉଛି ଆଉ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବାକୁ ଦେଉନି। ତ ଆପଣଙ୍କୁ କୁହାଯାଉଛି ମା, ଦେଖନ୍ତୁ, ପୁଣି ଥରେ ଏଇଠି ଲାୟନ୍ ଆସିଛି, ସିଂହ ଆସିଛି। ସିଂହ କାହାର ପ୍ରତୀକ? ମାନେ ଦେବୀ ମାଆଙ୍କର। ଏଇଟା ଯେମିତି ଆଉ ଥରେ ଦେବୀ ମାଆ ଯେମିତି କହୁଛନ୍ତି ଯେ ଆପଣଙ୍କ ପଛରେ ଦେବୀ ମାଆ ଅଛନ୍ତି, ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼େଇବା ପାଇଁ, ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ, ଆପଣଙ୍କୁ ସାହସ ଦେବା ପାଇଁ ମା ଅଛନ୍ତି ଆପଣଙ୍କ ସହିତ। କିନ୍ତୁ କ'ଣ ଆପଣ ଏଇ ଉପରେ ବିଶ୍ୱାସ କରିପାରୁଛନ୍ତି? କ'ଣ ଆପଣଙ୍କୁ ମାଆଙ୍କ ଉପରେ ବିଶ୍ୱାସ ଅଛି? ଯଦି ଅଛି, ତ କେମିତି ଆପଣ ନିଜକୁ ଭାବୁଛନ୍ତି ଏକା? କେମିତି ଆପଣ ନିଜକୁ ଏକା ବୋଲି ଭାବୁଛନ୍ତି ଏଇ ଲାଇଫ୍ ଜର୍ଣ୍ଣିରେ? ମା ତ ସବୁବେଳେ ଆପଣଙ୍କୁ ହେଲ୍ପ କରୁଛନ୍ତି, ମା ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରୁଛନ୍ତି। ତ ମା ଏଇ ମେସେଜଟି ଆପଣଙ୍କ ପାଖରେ ପହଞ୍ଚିଛି କାହିଁକି ନା ମା ଚାହୁଁଛନ୍ତି ପୁଣି ଥରେ ଲାଇଫ୍ରେ ଆପଣ ହୋପଫୁଲ୍ ହୁଅନ୍ତୁ, ପୁଣି ଥରେ ଲାଇଫ୍କୁ ନେଇ ଆପଣ ସିରିୟସ୍ ହୁଅନ୍ତୁ। ମା ଏଇଟା ଚାହୁଁଛନ୍ତି। ମା ଆପଣଙ୍କୁ ଦୁଃଖରୁ ବାହାର କରିବା ପାଇଁ ଏଇଠି ଆସିଛନ୍ତି। ମା ଆପଣଙ୍କୁ କହୁଛନ୍ତି ଯେ ଲାଇଫ୍ରେ ଆପଣ ବହୁତ ବହୁତ ଲଭ୍ ଡିଜର୍ଭ କରୁଛନ୍ତି, ଆପଣ ବହୁତ ଭଲ ପାଇବା ଡିଜର୍ଭ କରୁଛନ୍ତି, କାହିଁକି ନା ଆପଣ ଜଣେ ଏମିତି ପର୍ସନ୍ ଯାହା ସହିତ ସବୁବେଳେ ଭଲ ହେବା ଆବଶ୍ୟକ। ମାନେ ଆପଣ କେବେ କାହାର କ୍ଷତି କରିନାହାନ୍ତି, ତେବେ ଆପଣଙ୍କ ସହିତ କାହିଁକି ସେମିତି ଖରାପ ହେବ? ଆପଣଙ୍କୁ କାହିଁକି ଲାଗୁଛି ଆପଣଙ୍କ ସହିତ ସବୁବେଳେ ଭୁଲ ହେବ? ଦେଖନ୍ତୁ, ଫାଇଭ୍ ଅଫ୍ ସୋର୍ଡ଼ସର ଏନର୍ଜି ମୋତେ ଏଇଠି ଲାଗୁଛି ଆପଣ ଚିଟ୍ର ଶିକାର ହେଇଛନ୍ତି, ଆପଣ ଧୋକା ପାଇଛନ୍ତି, ଆପଣଙ୍କ ନିଜ ଲୋକ ଆପଣଙ୍କୁ କଷ୍ଟ ଦେଇଛନ୍ତି। ଆପଣ ଯେଉଁଠି ଲଭ୍ ଏକ୍ସପେକ୍ଟ କରୁଥିଲେ, ଆପଣଙ୍କୁ ସେଇ ଲଭ୍ ମିଳିନି। ଆପଣ ଯେଉଁଠି ଚାହୁଁଥିଲେ କି ଆପଣଙ୍କର କି କେୟାର କରନ୍ତୁ, ଆପଣଙ୍କୁ ସେ କେୟାର ମିଳିନି। ଯେଉଁଠି ଆପଣ ରେସପେକ୍ଟ ଚାହୁଁଥିଲେ, ସେଇଠି ରେସପେକ୍ଟ ମଧ୍ୟ ଆପଣଙ୍କୁ ମିଳିନି। ତ ବହୁତ ଜଣଙ୍କ ପାଇଁ ମୋତେ ଏଇଟା ଲଭ୍ ଲାଇଫ୍ ହିଁ ଦେଖାଯାଉଛି, ମେସେଜ୍ ମୋତେ ଯାହା ମିଳୁଛି। ତ ଆପଣଙ୍କ ଯେଉଁ ଲଭ୍ ଲାଇଫ୍ରେ ଆପଣ ଥିଲେ, ଆକ୍ଚୁଆଲି ଆପଣଙ୍କ ପାର୍ଟନର୍ଙ୍କ ଏନର୍ଜି ବହୁତ ଇମେଚୁଅର୍ ଅଛି। ସେ ଏସବୁକୁ ବୁଝିପାରିନାହାନ୍ତି, ସେଥିପାଇଁ ସେ ଆପଣଙ୍କୁ ସେଇ ଇକ୍ୱାଲ୍ ଏଫର୍ଟସ୍ ଦେଇନାହାନ୍ତି। ସେଥିପାଇଁ ଆପଣଙ୍କୁ ଲାଗୁଛି ଆପଣ ଲଭ୍ ଡିଜର୍ଭ କରୁନାହାନ୍ତି, ଆପଣଙ୍କୁ ଭଲ ପାଇବା ମିଳିନି। କିନ୍ତୁ ଆପଣ ଯଦି ଭୁଲ ଲୋକଠାରୁ ସେ ଭଲ ପାଇବାକୁ ଏକ୍ସପେକ୍ଟ କରିବେ, ତେବେ ଆପଣଙ୍କୁ କେମିତି ସେ ଭଲ ପାଇବା ମିଳିବ? ମା କହୁଛନ୍ତି ଆପଣଙ୍କୁ ସେଇ ଜାଗାରେ ସେଇ ଜିନିଷ ମିଳିବ ଯାହା ଆପଣଙ୍କ ପାଇଁ ଠିକ୍, ଯେଉଁ ଜାଗାରୁ ଆପଣଙ୍କୁ ମିଳିବା ଠିକ୍। ମା ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ଠିକ୍ ଲୋକଠାରୁ ସେସବୁ ରିସିଭ୍ ହେବ। ଆପଣ ଭୁଲ ଲୋକ ପାଖରେ ଯଦି ସେସବୁକୁ ଏକ୍ସପେକ୍ଟ କରିବେ, କେମିତି ଆପଣଙ୍କୁ ସେସବୁ ରିସିଭ୍ ହେବ? ତ ଆପଣ ଆକ୍ଚୁଆଲି ଯେଉଁଠି ଥିଲେ, ସେଇ କନେକ୍ସନ୍ଟି ଆପଣଙ୍କ ପାଇଁ ନଥିଲା। ମା କହୁଛନ୍ତି ଯେ ସେଇ ରିଲେସନସିପ୍ଟି ଆପଣଙ୍କ ପାଇଁ ଟକ୍ସିକ୍ ଥିଲା। ଆଉ ଏହା ଆପଣଙ୍କୁ କ'ଣ ଶିଖେଇଲା, ଆପଣଙ୍କୁ କ'ଣ ଲେସନ୍ ମିଳିଲା, ସେ ଜିନିଷଟି ଏଇଠି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ। ତ ଆପଣ ବହୁତ ଡିପେଣ୍ଡ ହେଇଯାଇଥିଲେ ଆକ୍ଚୁଆଲି ସେ ପର୍ସନ୍ ଉପରେ, ସେଥିପାଇଁ ଆପଣଙ୍କୁ ବହୁତ କଷ୍ଟ ମିଳିଛି। ତ ଡିପେଣ୍ଡେନ୍ସି ଯେତେବେଳେ ଆମେ ଯଦି ଆପଣ ଗୋଟେ କନେକ୍ସନ୍ରେ ଅଛନ୍ତି, ତେବେ ଦୁଇ ଜଣଙ୍କ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଦୁଇ ଜଣଙ୍କ ପ୍ରତି ଭଲ ପାଇବା ସେମ୍ ରହିବା ଦରକାର, ସେମ୍ କେୟାରିଂ ଏନର୍ଜି ରହିବା ଦରକାର, ସେମ୍ ଏଫର୍ଟସ୍ ଲଗାଇବା ଦରକାର, ଆଉ ଦୁଇ ଜଣଙ୍କ ଭିତରେ ଟ୍ରଷ୍ଟ ବି ଭଲ ରହିବା ଦରକାର, ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ରହିବା ଦରକାର। କିନ୍ତୁ ଏଇଠି ଆପଣଙ୍କ ପ୍ରତି ଏଫର୍ଟସ୍ ବେଶୀ ଆପଣ ଲଗେଇଛନ୍ତି, ଆପଣ ନିଜ ଆଡ଼ୁ ବେଶୀ ଏଫର୍ଟସ୍ ଲଗେଇଛନ୍ତି, ଆପଣଙ୍କୁ ସେତିକି ରିସିଭ୍ ହେଇନାହିଁ। ତ ଏଇ ଏନର୍ଜି ଯୋଗୁଁ ଆପଣ ଲଭ୍ ଲାଇଫ୍ରେ ବେଶୀ କଷ୍ଟରେ ଅଛନ୍ତି। ତ ମୋତେ କିଛି ଜଣଙ୍କ ପାଇଁ ଏମିତି ମେସେଜ୍ ବି ମିଳୁଛି, ଆପଣ ନୋ କଣ୍ଟାକ୍ଟରେ ଅଛନ୍ତି ଆଉ ସେପାରେସନ୍ ହେଇଯାଇଛି, ଆଉ ଲଭ୍ ଲାଇଫ୍ ମାନେ ବହୁତ ପୁରା ପୁରା ଡିଷ୍ଟାନ୍ସ ହେଇଯାଇଛି, ଆଉ କନେକ୍ସନ୍ ମଧ୍ୟ ନାହିଁ କିଛି ଜଣଙ୍କର କେସ୍ରେ। ତ ଏଇଠି ଆପଣଙ୍କ ପାଇଁ ମ୍ୟାମ୍ କ'ଣ କହିବାକୁ ଚାହୁଁଛନ୍ତି?
The Emperor, Ace of Wands, Ten of Wands. ତ କିଛି ଜଣଙ୍କ ଲାଇଫ୍ରେ ଫ୍ୟାମିଲି ପାଇଁ ଲଭ୍ ଲାଇଫ୍ ଡିଷ୍ଟାନ୍ସ ହେଇଯାଇଛି, କିମ୍ବା ସେ ଆପଣଙ୍କ ପାର୍ଟନର୍ ଆପଣଙ୍କ ପାଇଁ କିଛି ଏଫର୍ଟସ୍ କାହିଁକି କରିଲେ ନାହିଁ, କାହିଁକି ଆକ୍ସନ୍ ନେଲେ ନାହିଁ, କାହିଁକି ନା ସେ ତାଙ୍କ ଫ୍ୟାମିଲିଙ୍କ କଥା ମାନି ତାଙ୍କ ଫ୍ୟାମିଲି ଯେଉଁଠି ଡିସିଜନ୍ ନେଇଛନ୍ତି ସେଇଠି ସେ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ସେଇ ଜିନିଷଟିକୁ ବାଛିଛନ୍ତି ଆଉ ଆପଣଙ୍କୁ ଇଗ୍ନୋର କରିଛନ୍ତି। ସେଥିପାଇଁ ଆପଣଙ୍କ ଲଭ୍ ଲାଇଫ୍ରେ ଡିଷ୍ଟାନ୍ସ ଆସିଛି। ଆଉ କିଛି ଜଣଙ୍କ ପାଇଁ ମୋତେ ଏଇ ମେସେଜ୍ ମିଳୁଛି ଯେ ଆପଣଙ୍କୁ ଲାଗୁଛି ସେ ପାର୍ଟନର୍ଟି ଆପଣଙ୍କର ସୋଲମେଟ୍ ଥିଲା, କିନ୍ତୁ ମା କହୁଛନ୍ତି ଯେ ଆପଣଙ୍କ ପାଇଁ ଆଉ କେହି ଅଛନ୍ତି। ମା ଆଉ କାହାକୁ ବାଛିଛନ୍ତି ଆପଣଙ୍କ ପାଇଁ। ଆପଣ ସେଇ ପର୍ସନ୍ ସହିତ କେମିତି ରହିଥାନ୍ତି ଯିଏ ଆପଣଙ୍କ ପାଇଁ ବନି ନାହିଁ, ଯିଏ ଆପଣଙ୍କ ପାଇଁ ଏ ଦୁନିଆକୁ ଆସିନାହିଁ, ସେଇ ପର୍ସନ୍ ସହିତ ଆପଣ କେମିତି ରହିଥାନ୍ତେ? ସେଥିପାଇଁ ସେ ଡିଷ୍ଟାନ୍ସଟି ଆସିଲା। ମା ଆପଣଙ୍କୁ ସେ ପର୍ସନ୍ ଠାରୁ ଜାଣିକି ଡିଷ୍ଟାନ୍ସ କରିଦେଲେ, କାହିଁକିନା ଆପଣ ବହୁତ ଭଲ ଡିଜର୍ଭ କରୁଛନ୍ତି। ଆପଣଙ୍କ ପାଇଁ ଜଣେ ଅନ୍ୟ ଜଣେ ଆଉ ଜଣେ ପର୍ସନ୍ ଅଛି ଯିଏ ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ବହୁତ ରେସପେକ୍ଟ ଆପଣଙ୍କର କରିବେ, ବହୁତ ଆପଣଙ୍କର କେୟାର କରିବେ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, ମ୍ୟୁଚୁଆଲ୍ ଏଫର୍ଟସ୍ ରହିବ। ତ ସେଇ ପର୍ସନ୍ଟି ଆପଣଙ୍କ ଲାଇଫ୍ରେ ଆସିବା ପାଇଁ ଆପଣଙ୍କ ପାଷ୍ଟ ପର୍ସନ୍କୁ ବାହାର କରାଯାଇଛି। ମା ଆପଣଙ୍କ ସହିତ ଏଇ ସିଚୁଏସନ୍ଟି ଯେଉଁ କରିଛନ୍ତି, ମା କହୁଛନ୍ତି ଆପଣଙ୍କୁ ପ୍ରୋଟେକ୍ଟ କରାଯାଇଛି। ଆପଣ ଯଦି ସେଇ ପର୍ସନ୍ ସହିତ ରହିଥାନ୍ତେ ତ ଫ୍ୟୁଚର୍ରେ ଆପଣ ଯାଇ ଗିଲ୍ଟ ଫିଲ୍ କରିଥାନ୍ତେ। ଆପଣ ଫ୍ୟୁଚର୍ରେ ଭାବିଥାନ୍ତେ ଯେ ଆପଣ ଭୁଲ ଆକ୍ସନ୍ ନେଇଗଲେ, ଆପଣ ଭୁଲ ଡିସିଜନ୍ ନେଇଗଲେ। ସେଥିପାଇଁ ମା ଜାଣିଶୁଣି ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ ସେଇ ଜାଗାରୁ ବାହାର କରିଛନ୍ତି। ଆପଣ ଯେ ଏଇ କଥାଟିକୁ ବୁଝିପାରୁନାହାନ୍ତି, ଏଇ ସିଚୁଏସନ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି, ଆପଣଙ୍କ ସହିତ ମା ସବୁବେଳେ ଭଲ ହିଁ କରିବେ। ତ ଆପଣଙ୍କୁ ମା କହୁଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନର୍ ଆଉ ଜଣେ କିଏ ଅଛି, ଆପଣଙ୍କ ଲାଇଫ୍ ପାର୍ଟନର୍ ଯେଉଁ ଜଣେ ବହୁତ ଭଲ ପର୍ସନ୍ ଅଛି। ତ ସେଇ ପର୍ସନ୍ ଠାରୁ ଆପଣ ଡିଷ୍ଟାନ୍ସ ହେଇଛନ୍ତି କାହିଁକିନା ଏଇ ପର୍ସନ୍ଟି ଆପଣଙ୍କ ଲାଇଫ୍ରେ ଏଣ୍ଟର ହେବାକୁ ଯାଉଛି, ଯେଉଁଠି ଆପଣ ଷ୍ଟେବିଲିଟି ପାଇବେ, କମିଟମେଣ୍ଟ ପାଇବେ। ସେଇ ପର୍ସନ୍ ସହିତ ଆପଣ ଲାଇଫ୍କୁ ନେଇକି ଆପଣ ସିଓର ହେଇପାରିବେ ସେଇ ପର୍ସନ୍ ସହିତ। ଆଉ ସେଇ ପର୍ସନ୍ଟି ଆପଣଙ୍କୁ କେବେ ବି ଅନଲଭ୍ ଫିଲ୍ କରାଇବେ ନାହିଁ। ସେ ପର୍ସନ୍ଟି ଆପଣଙ୍କର ବହୁତ କେୟାର ନେବେ, ଆପଣଙ୍କ ରେସ୍ପନ୍ସିବିଲିଟି ମଧ୍ୟ ସେ ନେବେ, ସେ ଉଠେଇବେ। ସେଇ ପର୍ସନ୍ଟି ବହୁତ ଷ୍ଟେବଲ୍ ଆଉ ଫ୍ୟାମିଲି ଓରିଏଣ୍ଟେଡ଼୍ ସେ ପର୍ସନ୍ ହେଇଥିବେ। ତ ଆପଣଙ୍କୁ କୁହାଯାଉଛି, ଯଦି ଆପଣଙ୍କୁ ଲାଗୁଛି ଆପଣ ଲଭ୍ କରିପାରିବେ ନାହିଁ କିମ୍ବା ଆପଣଙ୍କ ଲଭ୍ ଲାଇଫ୍ କେବେ ଠିକ୍ ହେବ ନାହିଁ, ତ ଆପଣଙ୍କ ପାଇଁ ମେସେଜ୍ ଅଛି, ଆପଣଙ୍କ ଲାଇଫ୍ରେ ଆଉ ଜଣେ ପର୍ସନ୍ ଏଣ୍ଟର କରିବାକୁ ଯାଉଛନ୍ତି, ବହୁତ ଶୀଘ୍ର ଏଣ୍ଟର ହେବେ। ଆଉ କିଛି ଜଣଙ୍କ ଲାଇଫ୍ରେ ତ ଅଲରେଡ଼ି ଏଣ୍ଟର ହେଇସାରିଛନ୍ତି, ବଟ୍ ସେ ଜାଣିପାରୁନାହାନ୍ତି, ସେ ବୁଝିପାରୁନାହାନ୍ତି କିମ୍ବା ଲଭ୍କୁ ଆକ୍ସେପ୍ଟ କରୁନାହାନ୍ତି ଆପଣ। କିନ୍ତୁ ଆପଣଙ୍କ ଲାଇଫ୍ରେ ଆଉ ଜଣେ ପର୍ସନ୍ ଆସିବେ ଯିଏ ଆପଣଙ୍କୁ ଏ ଦୁଃଖରୁ ବାହାର କରିବେ। ଟ୍ରୁ ଲଭ୍ କ'ଣ ସେ ଆପଣଙ୍କୁ ବୁଝେଇବେ ଆଉ ଆପଣଙ୍କୁ ଷ୍ଟେବିଲିଟି ଦେବେ, ମ୍ୟାରେଜ୍ କମିଟମେଣ୍ଟ ଆପଣଙ୍କୁ ଦେବେ। ତ ମା କହୁଛନ୍ତି ବର୍ତ୍ତମାନ ଆପଣ ଆପଣଙ୍କ କରିୟରକୁ ନେଇ ବହୁତ ସିରିୟସ୍ ରୁହନ୍ତୁ। କରିୟରରେ ଆପଣ ଯେଉଁ ଚ୍ୟାଲେଞ୍ଜକୁ ଫେସ୍ କରୁଛନ୍ତି, ସେଇ ଚ୍ୟାଲେଞ୍ଜରେ ମା ଆପଣଙ୍କୁ ହେଲ୍ପ କରୁଛନ୍ତି। ସେ ଚ୍ୟାଲେଞ୍ଜକୁ ଓଭରକମ୍ କରିବା ପାଇଁ ମା ଆପଣଙ୍କ ସହିତ ଅଛନ୍ତି। ମା ଆପଣଙ୍କୁ ପ୍ଲାନିଂ ଦେଉଛନ୍ତି, ମା ଆପଣଙ୍କୁ ନୂଆ ନୂଆ ଆଇଡ଼ିଆସ୍ ଦେଉଛନ୍ତି, ଆପଣଙ୍କୁ କରିୟରରେ ଷ୍ଟେବଲ୍ ହେବା ପାଇଁ କହୁଛନ୍ତି। ଆପଣଙ୍କ ଲଭ୍ ଲାଇଫ୍କୁ ନେଇ ଆପଣ ଯେଉଁ ଏତେ ଦୁଃଖରେ ଅଛନ୍ତି, ଏ ଦୁଃଖରୁ ବାହାରକୁ ଆସନ୍ତୁ, ରିଆଲିଟିକୁ ଦେଖନ୍ତୁ। ତ ପ୍ରେଜେଣ୍ଟ ମୋମେଣ୍ଟରେ ଆପଣ ବଞ୍ଚିବା ଆବଶ୍ୟକ, ପ୍ରେଜେଣ୍ଟ ମୋମେଣ୍ଟରେ ରହିବା ଆପଣ ଆବଶ୍ୟକ। ଆପଣ ବହୁତ ପାଷ୍ଟକୁ ଯାଉଛନ୍ତି ଆଉ ବହୁତ ଫ୍ୟୁଚର୍କୁ ଯାଉଛନ୍ତି ଆପଣ, ଆଉ ପ୍ରେଜେଣ୍ଟ ମୋମେଣ୍ଟରେ କ'ଣ ଚାଲିଛି ତାକୁ ଫୋକସ୍ କରୁନାହାନ୍ତି। ତ ଆପଣଙ୍କୁ କୁହାଯାଉଛି ପ୍ରେଜେଣ୍ଟକୁ କେମିତି ଯଦି ଭଲ ଆପଣ କରିପାରିବେ, ତାହେଲେ ଅଟୋମେଟିକାଲି ଆପଣଙ୍କର ଫ୍ୟୁଚର୍ ବହୁତ ସିକ୍ୟୋର ହେଇଯିବ, ବହୁତ ଭଲ ହେଇଯିବ। ତ ମା କହୁଛନ୍ତି ଲାଇଫ୍କୁ ନେଇ ପୁଣି ଥରେ ସିରିୟସ୍ ହୁଅନ୍ତୁ, ହୋପଫୁଲ୍ ରୁହନ୍ତୁ। ଦେଖନ୍ତୁ, ଫୋର୍ ଅଫ୍ ୱାନ୍ଡସ୍। ତ ଆପଣଙ୍କ ଲାଇଫ୍ରେ ଆଗକୁ କ'ଣ ଅଛି? ଫ୍ୟୁଚର୍ରେ ବହୁତ ସକ୍ସେସ୍ ଅଛି, ବହୁତ ଖୁସି ଅଛି। ଆପଣ ନିଜ ଫ୍ୟାମିଲି ସହିତ ବହୁତ ଖୁସି ଅଛନ୍ତି, ନିଜ ଲାଇଫ୍ ପାର୍ଟନର୍ ସହିତ ବହୁତ ଖୁସି ଅଛନ୍ତି। ଆପଣଙ୍କୁ ଗୋଟେ ହାପି ଫ୍ୟାମିଲି ମିଳିବ, ହାପି ମ୍ୟାରେଜ୍ ଲାଇଫ୍ ଆପଣ ଦେଖିବା, ମ୍ୟାରେଡ଼୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ ଆପଣଙ୍କ ପାର୍ଟନର୍ଙ୍କ ସହିତ। କିଛି ଜଣଙ୍କ ପାଇଁ ମୋତେ ଏଇଠି ମେସେଜ୍ ମିଳୁଛି, ଯେଉଁ ନ୍ୟୁ ପର୍ସନ୍ଟି ଆପଣଙ୍କ ଲାଇଫ୍ରେ ଆସିବେ, ସେଇ ପର୍ସନ୍ଟି ଆପଣଙ୍କୁ ଏତେ ଭଲ ପାଇବା ଦେବେ ଯେ ଆପଣ ସେଇ ପର୍ସନ୍ ସହିତ ହିଁ ମ୍ୟାରେଜ୍ କରିବେ, ସେଇ ପର୍ସନ୍ ସହିତ ମ୍ୟାରେଜ୍ କରିକି ବହୁତ ଖୁସିରେ ରହିବେ। ମାନେ ଯେମିତି ଆପଣଙ୍କୁ ଲାଗିବ ଆପଣଙ୍କ ଲାଇଫ୍ଟିକୁ ଆପଣ ସେଲିବ୍ରେଟ୍ କରୁଛନ୍ତି ସେ ପର୍ସନ୍ ସହିତ। ଦେଖନ୍ତୁ, ମୁଁ ଯେମିତି କହିଲି କି କିଛି ଜଣଙ୍କ ଲାଇଫ୍ରେ ଅଲରେଡ଼ି ସେ ପର୍ସନ୍ ଆସିସାରିଛନ୍ତି, ବଟ୍ ଆପଣ କନଫ୍ୟୁଜନ୍ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି। ତ ମା କହୁଛନ୍ତି ଯାହା ବି କରୁଛନ୍ତି ଆପଣ ବହୁତ ଭାବି ଚିନ୍ତିକି କରନ୍ତୁ। ଆପଣଙ୍କ ମନ କ'ଣ କହୁଛି? ମା ଆପଣଙ୍କୁ ଖୁସି କରିବା ପାଇଁ, ଆପଣଙ୍କ ହାର୍ଟକୁ ହିଲ୍ କରିବା ପାଇଁ ସେ ପର୍ସନକୁ ଆପଣଙ୍କ ଲାଇଫରେ ଆଣୁଛନ୍ତି। ତ ଆପଣ ପୁଣି ଥରେ ଲଭ୍ କରିବାକୁ ଯେଉଁ ଡରୁଛନ୍ତି, ଆପଣଙ୍କ ମନ ଭିତରେ ଯେଉଁ ଟ୍ରଷ୍ଟ ଇସ୍ୟୁଟି ଆସିଛି, ମା କହୁଛନ୍ତି କି ଲାଇଫକୁ ପୁଣି ଥରେ ଗୋଟେ ଟ୍ରାଏ, ଗୋଟେ ଚାନ୍ସ ଦେଇକି ଦେଖନ୍ତୁ, ପୁଣି ଥରେ ଟ୍ରାଏ କରନ୍ତୁ। କିନ୍ତୁ ଏଇଠି ନିଜର ଗୋଟେ ବାଉଣ୍ଡ୍ରିଜକୁ କ୍ରିଏଟ୍ କରନ୍ତୁ। ଆପଣ କେତିକି ଲିମିଟ୍ରେ ଯିବେ, କେତିକି ଲିମିଟ୍ ଭିତରେ ରହିବେ। ଯେଉଁଠି ଆପଣଙ୍କୁ ଇକ୍ୱାଲ୍ ଏଫର୍ଟସ୍ ମିଳୁନି, ସେଇ ଜାଗାରେ ଆପଣ ଅଧିକ ଏଫର୍ଟସ୍ ଲଗାଇବେ ନାହିଁ। ଯେତିକି ଦରକାର ସେତିକି ଏଫର୍ଟସ୍ ଲଗାଇବେ, ଯେତିକି କରିବା ଦରକାର ସେତିକି କରିବେ। ନିଜ ପ୍ରତି ଫାର୍ଷ୍ଟ ଲଭ୍, ଆପଣ ସେଲ୍ଫ ଲଭ୍ କରିବେ। ଫାର୍ଷ୍ଟ ନିଜକୁ ଭଲ ପାଇବେ, ତାପରେ ଯାଇକି ଆଉ କାହାକୁ ଆପଣ ଭଲ ପାଇବେ। ତ ନିଜ ପ୍ରତି ଯେଉଁ ଭଲ ପାଇବାଟା, ସେଇ ଜିନିଷଟା ଆପଣଙ୍କୁ କାମ କରିବାକୁ ପଡ଼ିବ। ନିଜକୁ କେମିତି ଭଲ ପାଇବେ ଆପଣ? ତ ବର୍ତ୍ତମାନ ଆପଣ ନିଜ ପାଇଁ କାମ କରନ୍ତୁ, ନିଜର ଖୁସି ପାଇଁ କାମ କରନ୍ତୁ, ନିଜ ମନକୁ କେମିତି ଆପଣ ଭଲ ରଖିପାରିବେ, ନିଜକୁ କେମିତି ପଜିଟିଭ୍ ରଖିପାରିବେ। ଆପଣ ଅନ୍ୟ ଏମିତି ନୁହଁ କି ଆପଣ ସେଲଫିସ୍ ହେଇଯାଆନ୍ତୁ, ଆପଣ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତୁ, ଅନ୍ୟମାନଙ୍କୁ ବି ଭଲ ପାଇବା ଦିଅନ୍ତୁ, କିନ୍ତୁ ଫାର୍ଷ୍ଟ ଆପଣ ନିଜ ପାଇଁ କ'ଣ କରିପାରିବେ, ନିଜକୁ କେମିତି ଖୁସି ରଖିପାରିବେ, ଆଉ କାହା ଉପରେ ଡିପେଣ୍ଡ ନ ହେଇ ନିଜକୁ କେମିତି ଆପଣ ଭଲ ଖୁସିରେ ରଖିପାରିବେ, ସେ ଜିନିଷ ପ୍ରତି ଆୱେରନେସ୍ ଆଣନ୍ତୁ। ଆପଣଙ୍କୁ କୁହାଯାଉଛି ସେଲ୍ଫ ଲଭ୍ କେମିତି କରନ୍ତି, ସେଲ୍ଫ କେୟାର କେମିତି କରନ୍ତି, ଏଇ ଜିନିଷ ପ୍ରତି ଆପଣଙ୍କୁ କାମ କରିବାକୁ କୁହାଯାଉଛି। ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? ତ ମା ଆପଣଙ୍କ ପାଇଁ କ'ଣ ଆଣୁଛନ୍ତି? ମା ଆଣୁଛନ୍ତି ଆପଣଙ୍କ ଲାଇଫ୍ରେ ବାଲାନ୍ସ। ଆପଣଙ୍କ ଲାଇଫ୍ରେ ଯେଉଁଠି ଆପଣ ଅନବାଲାନ୍ସ ହେଇଯାଇଥିଲେ, ଯେଉଁଠି ଆପଣଙ୍କୁ ଲାଗୁଥିଲା ଲାଇଫ୍ରେ କ'ଣ ଚାଲିଛି ଆପଣଙ୍କୁ କିଛି ଜଣାପଡ଼ୁନି, ତ ଆପଣଙ୍କ ପାଇଁ ମା ସେଠି ବାଲାନ୍ସ ଆଣୁଛନ୍ତି ଆପଣଙ୍କ ଲାଇଫ୍ରେ। ଆଉ ପୁଣି ଥରେ ଆପଣଙ୍କର ଲାଇଫ୍କୁ ଯେମିତି ଷ୍ଟେବଲ୍ କରୁଛନ୍ତି, ପୁଣି ଥରେ ଠିକ୍ କରୁଛନ୍ତି, ସବୁ ଜିନିଷ ଟ୍ରାକ୍ରେ ଯେମିତି ଆସୁଛି, ଆପଣଙ୍କୁ ଫ୍ରିଡ଼ମ୍ ଦେଉଛନ୍ତି, ଫାଇନାନ୍ସିଆଲି ଫ୍ରିଡ଼ମ୍ ଦେଉଛନ୍ତି। ମା ଆପଣଙ୍କ କ'ଣ ବ୍ଲେସିଂସ୍ ଦେଉଛନ୍ତି, ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ସେଇ ଜିନିଷଟି ଆପଣଙ୍କୁ ଫ୍ୟୁଚର୍ରେ ମିଳିବାକୁ ଯାଉଛି। ଯଦି ଆପଣ କୌଣସି ପର୍ଟିକୁଲାର କୌଣସି ଜବ୍କୁ ନେଇ ଆପଣ ଭାବୁଛନ୍ତି, ତ ସେଇ ଜବ୍ଟି ଆପଣଙ୍କୁ ଫ୍ୟୁଚର୍ରେ ମିଳିବ। ପର୍ଟିକୁଲାର କୌଣସି ଲାଇଫଷ୍ଟାଇଲ୍ ଆପଣ ଚାହୁଁଛନ୍ତି, କେମିତି ଆପଣ ଘର, କେମିତିକା ଘରେ ଆପଣ ରହିବାକୁ ଚାହୁଁଛନ୍ତି, କେମିତି ନିଜ ଫ୍ୟୁଚର୍କୁ ଆପଣ ଇମାଜିନ୍ କରୁଛନ୍ତି, ତ ସେମିତି ଫ୍ୟୁଚର୍ ଆପଣଙ୍କୁ ମିଳିବାକୁ ଯାଉଛି। ତ ସେଥିପାଇଁ ମା କହୁଛନ୍ତି ଆପଣଙ୍କୁ କ୍ୟାରିୟର୍ ପ୍ରତି ଆପଣଙ୍କୁ ଫୋକସ୍ ହେବା ଦରକାର। ଯେତେବେଳେ ଆପଣ ସେ କ୍ୟାରିୟର୍ ପ୍ରତି ଫୋକସ୍ଡ ହେବେ, ସେତେବେଳେ ଆପଣଙ୍କ ଲାଇଫ୍ରେ ଫାଇନାନ୍ସିଆଲି ଫ୍ରିଡ଼ମ୍ ଆସୁଛି, ଯେଉଁଠି ଆପଣ ବହୁତ ଖୁସି ଅଛନ୍ତି ନିଜ ଲାଇଫ୍ରେ, ଫାଇନାନ୍ସିଆଲି ବହୁତ ଷ୍ଟେବଲ୍ ଅଛନ୍ତି, ନିଜ ପାଇଁ ବହୁତ କିଛି କରିପାରୁଛନ୍ତି, ଅନ୍ୟମାନଙ୍କ ପାଇଁ ବହୁତ କିଛି କରିପାରୁଛନ୍ତି, ନିଜର ୱିଶ୍ ଫୁଲଫିଲ୍ କରିବା ସହିତ ଅନ୍ୟମାନଙ୍କର ଖୁସି ପାଇଁ ମଧ୍ୟ ଆପଣ ଚିନ୍ତା କରିପାରୁଛନ୍ତି, ଯେଉଁଠି ଆପଣ ଲାଇଫ୍କୁ ନେଇ ବହୁତ ସାଟିସ୍ଫ୍ୟାକ୍ସନ୍ ଏନର୍ଜିରେ ଅଛନ୍ତି। ତ ମା କହୁଛନ୍ତି ଆପଣଙ୍କୁ ତା ପାଇଁ ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ, ପୁଣି ଥରେ ନିଜକୁ ଚାନ୍ସ ଦେବାକୁ ପଡ଼ିବ, ପୁଣି ଥରେ ଏକ୍ସାଇଟେଡ଼୍ ହେବାକୁ ପଡ଼ିବ, ପୁଣି ଥରେ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଡିସିସନ୍ ନେବାକୁ ପଡ଼ିବ। ତ ମା କହୁଛନ୍ତି କି ଆପଣଙ୍କୁ ସେଇ ଜାଗାରେ ଆପଣ ଯେମିତି ଆପଣଙ୍କୁ ପାଷ୍ଟରୁ ବାହାର କରାଯାଉଛି, ମା ଆପଣଙ୍କୁ ଧୀରେ ଧୀରେ କରି ସେ ଜାଗାରୁ ବାହାର କରୁଛନ୍ତି ଯାହା ଆପଣଙ୍କ ପାଇଁ ଠିକ୍ ନୁହଁ। ସେଇ ସବୁ ପର୍ସନ୍ ଯେଉଁମାନେ ଆପଣଙ୍କ ଲାଇଫ୍ରୁ ଧୀରେ ଧୀରେ କି ଡିଷ୍ଟାନ୍ସ ହେଉଛନ୍ତି, ଆକ୍ଚୁଆଲି ସେମାନେ ଆପଣଙ୍କ ଫ୍ୟୁଚର୍ ସେଲ୍ଫ ପାଇଁ ଠିକ୍ ନୁହନ୍ତି। ଆପଣଙ୍କ ଫ୍ୟୁଚର୍ ବହୁତ ଷ୍ଟେବଲ୍, ବହୁତ ସିକ୍ୟୋର, ବହୁତ ମନି ଅଛି ଆପଣଙ୍କ ଫ୍ୟୁଚର୍ରେ। ଆପଣ ବର୍ତ୍ତମାନ ମେ ବି ଆପଣଙ୍କ ଲାଇଫ୍ରେ କିଛି ବି ଷ୍ଟେବିଲିଟି ଯଦି ବି ନାହିଁ, ଆପଣ କାମ କରୁଛନ୍ତି ଆଉ ଆପଣଙ୍କୁ ଲାଗୁଛି କି ନାଇଁ ଷ୍ଟେବିଲିଟି ଆପଣଙ୍କୁ ମିଳିପାରିବ ନାହିଁ, ବହୁତ କଷ୍ଟ ଏଇଟା ଆପଣଙ୍କ ପାଇଁ, ବଟ୍ ମା କହୁଛନ୍ତି ଆପଣଙ୍କ ଫ୍ୟୁଚର୍ ଦେଖନ୍ତୁ, ଆପଣଙ୍କ ଫ୍ୟୁଚର୍ ନାଇନ୍ ଅଫ୍ ପେଣ୍ଟିକଲ୍ସ ବହୁତ ଏମିତି ଗୋଟେ ପର୍ସନାଲିଟି ଯାହା ପାଖରେ ସବୁ କିଛି ଅଛି, ନେମ୍ ଫେମ୍ ଅଛି, ରେକଗ୍ନାଇଜେସନ୍ ଅଛି, ଲୋକମାନେ ଆପଣଙ୍କୁ ଜାଣିଛନ୍ତି, ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଆପଣ ବନୁଛନ୍ତି, ଆପଣ ବହୁତ ଧନୀ ମଧ୍ୟ ହେଉଛନ୍ତି, ଆପଣଙ୍କ ପାଖରେ ଫାଇନାନ୍ସିଆଲି ବହୁତ ଷ୍ଟେବିଲିଟି ଅଛି, ତ ଫାଇନାନ୍ସିଆଲି କିଛି ବି ଆପଣଙ୍କର ଅଭାବ ନାହିଁ। ତ ଏମିତି ଫ୍ୟୁଚର୍ରେ ଆପଣଙ୍କ ପାଇଁ ଯେଉଁମାନେ ଭଲ ସେଇ ଲୋକମାନେ ହିଁ ଆପଣଙ୍କ ସହିତ ରହିବେ, ଆଉ ଯେଉଁମାନେ ଆପଣଙ୍କ ପାଇଁ ଭଲ ନୁହନ୍ତି ସେଇ ପର୍ସନ୍କୁ ଆପଣଙ୍କ ଲାଇଫ୍ରୁ ମା କାଢ଼ି ଦେଉଛନ୍ତି ଜାଣିଶୁଣି, ଆପଣଙ୍କ ଭଲ ପାଇଁ ଏସବୁ ହେଉଛି। ଆପଣଙ୍କୁ ବର୍ତ୍ତମାନ ଲାଗିପାରେ କି ସମସ୍ତେ ଆପଣଙ୍କ ଠାରୁ ଦୂରେଇକି ପଳାଉଛନ୍ତି, ବଟ୍ ଆକ୍ଚୁଆଲିରେ ଆପଣଙ୍କ ଭଲ ପାଇଁ ହିଁ ଏସବୁ ହେଉଛି। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ମା ଆପଣଙ୍କୁ କହୁଛନ୍ତି ଏହା ଯେ ଆପଣ ନିଜ କ୍ୟାରିୟରକୁ ନେଇ ପୁଣି ଥରେ ସିରିୟସ୍ ହୁଅନ୍ତୁ। ଲାଇଫ୍ରେ ଆପଣ ଖାଲି ସେ ଗୋଟିଏ ଖରାପ ଏକ୍ସପିରିଏନ୍ସକୁ ନେଇ ଆପଣ ପୁରା ଲାଇଫ୍ଟାକୁ ଖରାପ ବୋଲି ଭାବୁଛନ୍ତି, ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ଏସବୁ କରନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ବହୁତ ଭଲ ଅଛି, ବହୁତ କିଛି ଆପଣଙ୍କ ଫ୍ୟୁଚରରେ ଅଛି। ଆଉ ବର୍ତ୍ତମାନ ଆପଣ ସେ ଭାଗ୍ୟକୁ ଦୋଷ ଦେଇକି ଆପଣ ସେ ଫ୍ୟୁଚରକୁ ଖରାପ କରୁଛନ୍ତି। ତ ମା କହୁଛନ୍ତି ଯେ ପୁଣି ଥରେ ଟାଇମ୍ ଆସିଯାଇଛି, ନିଜ ଫ୍ୟୁଚରକୁ ନିଜେ ବନେଇ ପାରିବେ ଆପଣ ନିଜ ଆକ୍ସନ୍ ଦ୍ୱାରା। ଷ୍ଟଡ଼ି ପାଇଁ ମେସେଜ୍ ଆସୁଛି ମୋତେ। କିଛି ଜଣ ଯଦି ଆପଣ କ୍ୟାରିୟର ପାଇଁ ଟ୍ରାଏ କରୁଛନ୍ତି, ଜବ୍ ପାଇଁ ଟ୍ରାଏ କରୁଛନ୍ତି, କିଛି ଏକ୍ଜାମ୍ ଆପଣ ଦେଉଛନ୍ତି, ତ ଭଲରେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କ ପାଇଁ ମା କହୁଛନ୍ତି ଯେ ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର ଷ୍ଟଡ଼ିର। ଆପଣଙ୍କର ନୂଆ ନୂଆ ନଲେଜ୍ ଆପଣଙ୍କୁ ଗେନ୍ କରିବା ଆବଶ୍ୟକ ଅଛି। ତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ପଢ଼ାପଢ଼ି କରନ୍ତୁ ଆଉ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଲକ୍ ଆପଣଙ୍କୁ ସପୋର୍ଟ କରିବ। ଯଦି ଆପଣ କଷ୍ଟ କରିବେ, ନିଶ୍ଚୟ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ ଆଉ ଏଇ ପୋଜିସନରେ ଆପଣ ବହୁତ ଶୀଘ୍ର ପହଞ୍ଚିଯିବେ। ତ ମା ସେଇଟା ପାଇଁ ଆପଣଙ୍କୁ ଏଇଟା କହିବାକୁ, ଦେଖନ୍ତୁ, King of Pentacles, wow, King of Pentacles, ୟା ମାନେ ହିଁ ଆପଣଙ୍କ ଲାଇଫ୍ର ଫାଇନାନ୍ସିଆଲି ଷ୍ଟେବିଲିଟି। ଆପଣ ଫାଇନାନ୍ସିଆଲି ଷ୍ଟେବିଲିଟି ପାଇଁ ହିଁ ଜନ୍ମ ହେଇଛନ୍ତି। ଆପଣଙ୍କ ଲାଇଫ୍ ପର୍ପଜ୍ କ'ଣ ଅଛି ଆପଣ ଜାଣିଛନ୍ତି? ଆପଣ ଏତେ ପ୍ରୋବ୍ଲେମ୍, ଏତେ ଅବଷ୍ଟାକଲ୍ସକୁ ପାର କରିକି ଏଇ ପୋଜିସନରେ ପହଞ୍ଚୁଛନ୍ତି। ଏଇ ଜିନିଷଟି ଆପଣ ଲୋକମାନଙ୍କୁ ଇନ୍ସପାୟାର କରିବେ। ଏଇ କାମଟି ଦେଖି ଲୋକମାନେ, ଆପଣ ବହୁତ ଜଣ ଆପଣଙ୍କ ଠାରୁ ଇନ୍ସପାୟାର ହେବେ। ଆପଣ ଗୋଟେ ଇନ୍ସପିରେସନ୍ ବନୁଛନ୍ତି। ଫ୍ୟୁଚରରେ ଏମିତି ଜଣେ ପର୍ସନ୍ ବନୁଛନ୍ତି, ଲୋକମାନେ ଆପଣଙ୍କ ବିଷୟରେ କଥା ହେବେ, ଚର୍ଚ୍ଚା କରିବେ ଯେ ସେଇ ପର୍ସନ୍ଟି କେତେ କଷ୍ଟ କରିକି ଏଇ ପୋଜିସନରେ ବର୍ତ୍ତମାନ ପହଞ୍ଚିଛନ୍ତି, ଯେଉଁଠି ତାଙ୍କ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ଅଭାବ ନାହିଁ। ତ ଆପଣଙ୍କ ଲାଇଫ୍ ପର୍ପଜ୍ରେ ଅଛି, ଆପଣ ବହୁତ ଷ୍ଟେବଲ୍ ହେବେ, ବହୁତ ଫାଇନାନ୍ସିଆଲି ଷ୍ଟେବିଲିଟି ପାଇବେ। ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଏତେ ରିଚ୍ ଅଛି, ଏତେ ଯାହା ପାଖରେ ଏତେ ମନି ଅଛି, ଏତେ ଷ୍ଟେବିଲିଟି ଅଛି, ସିକ୍ୟୋର ଆପଣ ଅଛନ୍ତି ନିଜ ଲାଇଫ୍କୁ ନେଇ। ଆଉ ଆପଣଙ୍କର ନା ଏମିତି ଅଛି ଯେ ଆପଣଙ୍କର ଲାଇଫ୍ରେ ସେଇମାନେ ହିଁ ଆପଣଙ୍କ ସହିତ ରହିବେ ଯେଉଁମାନେ ଆପଣଙ୍କ ପାଇଁ ଭଲ। ଆଉ ଯେଉଁମାନେ ଆପଣଙ୍କ ପାଇଁ ଠିକ୍ ନୁହନ୍ତି, ସେଇ ଲୋକମାନେ ଅଟୋମେଟିକ୍ କିଛି ନା କିଛି ଏମିତି ସିଚୁଏସନ୍ ହେବ, ସେମାନେ ମନକୁ ହିଁ ବାହାରିଯିବେ ଆପଣଙ୍କ ଲାଇଫ୍ରୁ। ୟୁନିଭର୍ସ ଆପଣଙ୍କ ଲାଇଫ୍ରୁ ସେମାନଙ୍କୁ କାଢ଼ିଦେବେ। ତ ମା କହୁଛନ୍ତି କି ଆପଣଙ୍କ ଫ୍ୟୁଚର୍ ଏତେ ଷ୍ଟେବଲ୍ ଅଛି, ଏତେ ଭଲ ଅଛି, କିନ୍ତୁ ଆପଣ ଏସବୁ ଜାଣିନାହାନ୍ତି। ସେଥିପାଇଁ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଲାଇଫ୍ରେ କିଛି ବି ଭଲ ହେଉନି, ଆପଣଙ୍କ ଲାଇଫ୍ରେ କିଛି ଭଲ ଆଗକୁ ହେଇପାରିବନି। ତ ଏଇ ମାଇଣ୍ଡ ସେଟ୍କୁ ଆପଣ ଚେଞ୍ଜ କରନ୍ତୁ। ମା ଏଇଟା କହିବାକୁ ଚାହୁଁଛନ୍ତି। ଏଇ ରିଡ଼ିଂର ପୁରା ଥିମ୍ର ଯାହା ମିନିଂ ଅଛି ଯେ ଆପଣଙ୍କ ଫ୍ୟୁଚର୍ ସେଲ୍ଫ ବହୁତ ଷ୍ଟେବଲ୍ ଅଛି, ଫାଇନାନ୍ସିଆଲି ବହୁତ ଷ୍ଟେବଲ୍ ଅଛି, ରିଲେସନସିପ୍ ମଧ୍ୟ ବହୁତ ଜେନୁଇନ୍ ରିଲେସନସିପ୍ ଆପଣଙ୍କର ରହିବ, ବହୁତ ନଲେଜେବଲ୍ ଆପଣ ହେଉଛନ୍ତି। ତ ସେଥିପାଇଁ ଆପଣଙ୍କୁ କୁହାଯାଉଛି, ଯାହା ବି ଦୁଃଖରେ ଆପଣ ଅଛନ୍ତି, ସେ ଦୁଃଖରୁ ଆପଣ ନିଜକୁ ବାହାର କରିଦିଅନ୍ତୁ, ନିଜ ଫ୍ୟୁଚର୍ ପାଇଁ ଆକ୍ସନ୍ ନିଅନ୍ତୁ, ପୁଣି ଥରେ ଲାଇଫ୍କୁ ଗୋଟେ ଭଲ ନଜରିଆରେ ଦେଖନ୍ତୁ, ଗୋଟେ ଭଲ ଦୃଷ୍ଟିକୋଣ ଦିଅନ୍ତୁ ଆଉ ଗୋଟେ ଗୋଲ୍କୁ ସେଟ୍ କରନ୍ତୁ ଆଉ ସେ ଗୋଲ୍ ପ୍ରତି କାମ କରନ୍ତୁ। ଆଉ ବହୁତ ଡେଡିକେସନ୍ ସହିତ, ବହୁତ ହାର୍ଡ଼ୱାର୍କ ସହିତ ଆଉ କନସିଷ୍ଟେନ୍ସି ଆପଣଙ୍କର ଦରକାର। ପ୍ରତିଦିନ ସେ କାମଟିକୁ କରିବେ, କଣ୍ଟିନ୍ୟୁଅସଲି ସେ କାମଟିକୁ କରିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ସକ୍ସେସ୍ ପାଇବାରେ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଷ୍ଟେବିଲିଟି ପାଇବାରେ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଆପଣଙ୍କ କର୍ମ ଆପଣଙ୍କୁ ଏଇ ପୋଜିସନରେ ପହଞ୍ଚେଇ ଦେବ। ତ ଏଇ ମେସେଜଟି ଆପଣଙ୍କ ପାଇଁ ଥିଲା। ମା ଏଇଟା ଆପଣଙ୍କୁ କହିବାକୁ ଚାହୁଁଥିଲେ। ଆଶା କରୁଛି ଏହି ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କ'ଣ ମ୍ୟାଚ୍ ହେଇଛି ଆପଣଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।